ବିଚଳିତ ପାକିସ୍ତାନ ପାଗଳର ପ୍ରଳାପ କରୁଛି। ପହଲଗାଁଓ ପ୍ରତିଶୋଧ ପାଇଁ ଭାରତ ନେଉଛି ପଦକ୍ଷେପ। ଉତ୍କ୍ଷିପ୍ତ ପାକିସ୍ତାନ। ଭାରତ ଉପରେ ଆକ୍ରମଣ କରିବାକୁ ସାହସ ଜୁଟାଇ ପାରିବ କି ପାକିସ୍ତାନ? ଯଦି ଆକ୍ରମଣ କରେ, ତେବେ କେତେ ଦିନ ଯାଏ ଯୁଦ୍ଧ କରିପାରିବ ପାକିସ୍ତାନ? ପାକିସ୍ତାନର ତାକତ ଭାରତ ସହିତ ତୁଳନୀୟ ନୁହେଁ। ଜଳସ୍ଥଳ ହେଉ କି ଆକାଶ, ସବୁ କ୍ଷେତ୍ରରେ ଭାରତର ଶକ୍ତି ପାକିସ୍ତାନଠାରୁ ଦ୍ୱିଗୁଣ। ଏଭଳି ସ୍ଥିତିରେ 7 ଦିନରୁ ଅଧିକ ସମୟ ଯୁଦ୍ଧ କରିପାରିବନି ପାକିସ୍ତାନ। ପାକିସ୍ତାନ ହାତରେ ଗୋଟିଏ ଅସ୍ତ୍ର, ଆଣବିକ ଅସ୍ତ୍ର। ପାକିସ୍ତାନୀ ନେତା ହତାଶ ହୋଇ ଏବେ ବାରମ୍ବାର ପରମାଣୁ ଅସ୍ତ୍ର କଥା କହୁଛନ୍ତି।
ये जो गौरी, शाहीन, गजनवी, ये चौकों में सजाने के लिए नहीं हमने रखे हुए, ये हमने हिंदुस्तान के लिए रखे हैं बाबा।
ହତୋତ୍ସାହିତ ଅଛି ପାକିସ୍ତାନ ହାଇକମାଣ୍ଡ। ହତାଶ ହୋଇ ଯଦି ପାକିସ୍ତାନ ପ୍ରଥମେ ଆଣବିକ ଆକ୍ରମଣ ଭଳି ଅବିଶ୍ୱସନୀୟ ପଦକ୍ଷେପ ନିଏ, ତେବେ କ'ଣ ହେବ? ଭାରତ ସେହି ଆଣବିକ ଆକ୍ରମଣକୁ ଅଟକାଇ ସେକେଣ୍ଡ ଷ୍ଟ୍ରାଇକ୍ ପାଇଁ କେତେ ପ୍ରସ୍ତୁତ? କୁହାଯାଉଛି, ଯଦି ପାକିସ୍ତାନ ଭାରତକୁ ପରମାଣୁ ଅସ୍ତ୍ରରେ ଆକ୍ରମଣ କରେ, ତେବେ ତାହା ପାକିସ୍ତାନର ମସ୍ତ ବଡ଼ ଭୁଲ ହେବ। କାରଣ ଭାରତ ପାଖରେ ମାରାତ୍ମକ ସେକେଣ୍ଡ ଷ୍ଟ୍ରାଇକ୍ କ୍ଷମତା ରହିଛି। ପାକିସ୍ତାନର ଆଣବିକ ଅସ୍ତ୍ରକୁ ଅଟକାଇ ପାରିବ ଏବଂ ପାଲଟା ନ୍ୟୁକ୍ଲିୟର ଷ୍ଟ୍ରାଇକ୍ କରିପାରିବ ଭାରତ। ଇସ୍ରାଏଲ ଭଳି ଭାରତର ଏକ ନିଜସ୍ୱ ଆଇରନ୍ ଡୋମ୍ ରହିଛି। ପାକିସ୍ତାନ ପଟୁ ଆସୁଥିବା ମିସାଇଲକୁ ଭାରତର ଆଣ୍ଟି ମିସାଇଲ ଡିଫେନ୍ସ ସିଷ୍ଟମର ସମ୍ମୁଖୀନ ହେବାକୁ ପଡ଼ିବ। ଉଭୟ ସ୍ୱଦେଶୀ ଜ୍ଞାନକୌଶଳ ଓ ବିଦେଶୀ ନିର୍ମିତ ମିସାଇଲ ଡିଫେନ୍ସ ସିଷ୍ଟମ ଭାରତ ପାଖରେ ରହିଛି। ପ୍ରଥମେ ରହିଛି ପୃଥିବୀ ଏୟାର ଡିଫେନ୍ସ। ପୃଥିବୀ ବାୟୁମଣ୍ଡଳ ବାହାରେ ବାଲିଷ୍ଟିକ୍ ମିସାଇଲକୁ ଇଣ୍ଟରସେପ୍ଟ କରିବ ଏହି ଡିଫେନ୍ସ ସିଷ୍ଟମ। ଦ୍ୱିତୀୟରେ ରହିଛି advance air defence layer. ଆଟମୋସ୍ଫିୟରିକ୍ ଲେୟରରେ ମିସାଇଲକୁ ଇଣ୍ଟରସେପ୍ଟ କରି ମିସାଇଲକୁ ନଷ୍ଟ କରିବା କ୍ଷମତା ଭାରତ ପାଖରେ ଅଛି। ଏହାପରେ ରହିଛି ଆକାଶ ମିସାଇଲ। 30 କିଲୋମିଟର ଉପରକୁ ଯାଇ ଶତ୍ରୁର ମିସାଇଲ ନଷ୍ଟ କରିପାରିବ। ଶେଷରେ ରହିଛି ରୁଷ ନିର୍ମିତ S-400 air defence system. ଏହା ବାଲିଷ୍ଟିକ୍ ଓ କ୍ରୁଜ୍ ମିସାଇଲକୁ ନଷ୍ଟ କରିପାରିବ। ପାକିସ୍ତାନ ମିସାଇଲ ନଷ୍ଟ କରିବା ପରେ ଭାରତ ପାଲଟା ନ୍ୟୁକ୍ଲିୟର ଷ୍ଟ୍ରାଇକ୍ ପାଇଁ ପ୍ରସ୍ତୁତ। ସବମେରିନ୍ରେ ଆଣବିକ ଅସ୍ତ୍ର ଖଞ୍ଜା ହୋଇ ରହିଛି। ଅରିହନ୍ତରୁ ତୁରନ୍ତ ସେକେଣ୍ଡ ଷ୍ଟ୍ରାଇକ୍ କରିପାରିବ ଭାରତ। ଅଗ୍ନି ଭଳି କ୍ଷେପଣାସ୍ତ୍ର ନିମିଷକରେ ଆଣବିକ ଅସ୍ତ୍ର ନେଇ ପାକିସ୍ତାନକୁ ମାଟିରେ ମିଶାଇଦେବ। 1999 କାର୍ଗିଲ ଯୁଦ୍ଧ ସମୟରେ ପାକିସ୍ତାନ ଆଣବିକ ଆକ୍ରମଣ ଚେତାବନୀ ଦେଇଥିଲା। ସେ ସମୟରେ ପ୍ରତିରକ୍ଷା ମନ୍ତ୍ରୀ ଥିବା ଜର୍ଜ ଫର୍ଣ୍ଣାଣ୍ଡେଜ କହିଥିଲେ, ଯଦି ପାକିସ୍ତାନ ପ୍ରଥମେ ନ୍ୟୁକ୍ଲିୟର ଆଟାକ୍ କରେ, ତେବେ ସବୁଦିନ ପାଇଁ ପୃଥିବୀରୁ ମୂଳପୋଛ ହୋଇଯିବ। ବର୍ତ୍ତମାନ ପାକିସ୍ତାନ ପୁଣି ପରମାଣୁ ଧମକ ଦେଉଛି। ପାକିସ୍ତାନ ଯଦି ପ୍ରଥମେ ଆଣବିକ ଆକ୍ରମଣ କରେ, ତେବେ ତାହା ପାକିସ୍ତାନର ବିନାଶର କାରଣ ହେବ। ମାନଚିତ୍ରରୁ ସବୁଦିନ ପାଇଁ ଲିଭିଯିବ ପାକିସ୍ତାନ। Bureau report, Kalinga TV.